ହେଲା ମା ତାରିଣୀଙ୍କ ପୀଠ। ବହୁତ ଭକ୍ତ ଏଠିକି ଏଇଥିପାଇଁ ଆସନ୍ତି ଯେ ମାଆର ସ୍ନେହ, ମାଆର ଆପଣାପଣ, ମାଆର କରୁଣା, ମାଆର କୃପା ଯିଏ ବି ଏଠିକି ଆସିଛି ସେ ପାଇଛି। ସିଏ ଯେତେ ବଡ଼ ଦୁଃଖୀ ହେଇଥାଉ, ଯେତେ ବଡ଼ ରଙ୍କି ହେଇଥାଉ, ସେ କିଛି ବି ହେଇଥାଉ, ମା ତାକୁ କୋଳେଇ ନିଏ। ତ ମାଆର ପ୍ରକୃତ ରୂପ କହିବାକୁ ଗଲେ ତାରିଣୀ ମା। ତ ଯାଉଥିଲୁ, ସବୁ ଜାଗା ଯେହେତୁ ଆପଣଙ୍କୁ ଦେଖେଇଛି, ତ ଆମେ ଏଇଠି ବି ଅଟକିଲୁ, ମାଆର ଦର୍ଶନ କଲୁ। ମାଆର ଦର୍ଶନ କରି ମାନେ ନିଜକୁ ଧନ୍ୟ ମନେ ହେଉଛି। ତ ଏବେ ତ ମୁଁ ଆଗକୁ ଯିବି, କିନ୍ତୁ ଯେହେତୁ ମୁଁ ମନ୍ଦିର ଭିତରକୁ କ୍ୟାମେରା ଆଲାଉ ନାହିଁ, ମୋବାଇଲ ଆଲାଉ ନାହିଁ, ତ ସେଥିପାଇଁ ମୁଁ ବାହାରେ ହିଁ ଆପଣମାନଙ୍କ ସହିତ କଥା ହେଉଛି। ଗଲି, ମାଆଙ୍କୁ ଦର୍ଶନ କଲି, ବହୁତ ଖୁସି ଲାଗିଲା। ତେଣୁ ମୋ ଏଇ କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲର ସବୁ ସଦସ୍ୟଙ୍କୁ ମାଆର ଆଶୀର୍ବାଦ ମିଳୁ, ଏତିକି କାମନା। କ'ଣ?
ଦର୍ଶନ ହେଲା ତ ବାବା ଏବେ ଆଇସ୍କ୍ରିମ୍ ଖାଉଛନ୍ତି। ମାନେ ଗୁନୁ ମନା କରାହେଇଥିଲା, ଥଣ୍ଡା ଧରିଛି, ଷ୍ଟିଲ୍ ସେ ଖାଉଛି।
ଗୁନୁ ହିଁ ନେଇକି କହିଗଲା।
ଆମେ ଆଉ ତ ମିଳିଲାନି, ବଟରସ୍କଚ୍ ମିଳିଲାନି, ତେଣୁ ଆରେ ମୋର ପାଟି ଲାଗୁଛି, ଥଣ୍ଡା ହେଇଯାଇଛି ତ ଯିବଟା ଟିକେ ତେଣୁ ଆମେ କୋନ୍ ହିଁ ଆଣିଲୁ।
ଚକୋଲେଟ୍ ନେଇକି ଆଇଲୁ।
ମୋ କୋନ୍ଟା ମମି ତଳୁ ଦେ ଭଙ୍ଗା।
ଚାଲ ଚାଲ, ଫେରେ ଦେଇକି ଆସିବା।
ଆଉ କଣ?
ନହେଲେ 2 ଟଙ୍କା ମାଗି ଆଣିବା।
ନା ଖାଉ, କ'ଣ ଖାଇବ? ମୁଁ ଆଡଜଷ୍ଟ କରିବା ଶିଖିଛି ମମି।
ଗୁଡ୍।
ମୁଁ ମୋ ଜୀବନରେ କମ୍ପ୍ରମାଇଜ କରିବା ଶିଖିଛି, ଆଉ ଭଳିଆ ନୁହଁ।
ଏ ପ୍ଲିଜ ଥାଉ।
କ'ଣ ଗୁନୁ, ସେ ବାହା ହେଇକି ଗଲେ କ'ଣ ହବ?
କ'ଣ ଏଟା କୋଉଠି ଗଲା?
ସେ ବାହା ହେଇଗଲେ ଆଉ ଆସିବନି।
ଜୋଇଁ ଚର୍ଚ୍ଚା ହବ।
ଆ
ଆଉ ଆସିବନି।
ହଁ।
ଆଉ ନେଲା ପରେ ଆମେ କଣ୍ଟ୍ରାକ୍ଟ ସାଇନ୍ କରିଦେବୁ, ଆମେ ତାକୁ ଚିହ୍ନିନୁ।
ଆମେ ତ ଚିହ୍ନିନୁ।
ମନେ ହେଲା ମୋର।
ଆଚ୍ଛା, ଆଉ ଜୁଆଇଁ ଚର୍ଚ୍ଚା ଯୋଉ ହବ, ଆଉ ମାନେ ବାବା ବୁଝିବେ ଯେ ସେ କ'ଣ ଖାଇବେ, ବାଢ଼ା ବଢ଼ି କରି ମୁଁ ଦେବି, ଆଉ ରୋଷେଇ ଗୁନୁ କରିଦେବ।
ଆଚ୍ଛା, ତ ମୁଁ ବାଢ଼ି ଦଉଛି, ତୁ ରୋଷେଇ କରୁନୁ।
ନା, ଯୋଉଟା ଆମର ଯାହା ନିୟମ ନା ଆଉ ଯେମିତି ଆଉ।
ନା। ନିୟମ, ମୁଁ ନିୟମ ଚେଞ୍ଜ କରିଦେବି।
ଗୁନୁ ରୋଷେଇ କରିଦବ, ସେ ଖାଇବେ।
ହେଲା।
ମତେ ଭୋରୁ ଡାକିଦବ, ମୁଁ ପଳେଇ ଆସି ରୋଷେଇ ସାରିଦେଇ ଯିବି, ପୁଣି ଆସିବି।
ବାସ୍।
ନା, ଗୁନୁକୁ ରୋଷେଇ ଶିଖେଇ ଦେଇକି ଯିବୁ।
ଗୁନୁ ବା ଆସେ, ଗୁନୁ ଆସେ।
ଆଉ ତୁ ବି ମଝିରେ ମଝିରେ ଗୁନୁକୁ ନବୁ, କାରଣ ତୋ ଘର ଯେମିତି ପଡ଼ିଥିବ, ଗୁନୁ ଗଲେ ହିଁ ସଜାଡ଼ିବ।
ହଁ।
ହଁ, ତୁ ଡେଲି ଆମ ଘରେ ରୋଷେଇ କରିକି ଯିବୁ, ମୁଁ ଡେଲି ଯିବି ସଜାଡ଼ି ଦେଇକି।
ତାହେଲେ ତୁ ସେପଟେ ରହ, ମୁଁ ଏପଟେ ରହିଯାଉଛି। ଆଉ କଣ option ଅଛି? ତୁ ସେପଟେ ରହିଯା ଭାଇ, ମୁଁ ରହିଯାଉଛି ଏଠି, ତୁ ଦିଦି ସେଠି ଥା।
ଦେଖିଲେ ତ, ଏମିତି ନୋକଝୋକ ଚାଲିଥିବ। ତଥାପି ସମସ୍ତେ ଆଇସ୍କ୍ରିମ୍ ଖାଇସାରିଲେଣି, ମୁଁ ହିଁ ଗପିବା ବାହାନାରେ ରହିଯାଇଛି ଆଉ ଆଇସ୍କ୍ରିମ୍ ଖାଇନି। ତ ମୁଁ ବି ଆଇସ୍କ୍ରିମ୍ ଖାଇଦେଉଛି, କାହିଁକିନା ଗାଡ଼ି ପୁଣି ଆଗକୁ ଗଡ଼ିବ। ପୁଣି ଚାଲିଲୁ ଆମେ କୁଆଡ଼େ? କରନ୍ଦିଆ। ତ ଦେଖୁଥାନ୍ତୁ କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍।